ଏ ବର୍ଷ ନୂଆ ବର୍ଷର ଭୋଜିଟା ବୋଧେ ମୋର ଆଉ ସରିବନି। ହଁ ମ, ଜାନୁଆରୀ ମାସଟା ଯାକ ତ ନୂଆ ବର୍ଷ, ଏମିତି ତ ସେଲିବ୍ରେସନ ଚାଲିଥିବ। ଆଉ ଦେଖୁନ, ମୋ ସ୍ତ୍ରୀ ଭୋଜି ଖାଇକି ହାତ ନ ଧୋଇକି ସିଧା ଆସିକି ଘରେ ହାଜର। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ସକାଳୁ ଉଠି ଖୁସି ମନରେ ଅଫିସ ଯିବାକୁ ରେଡି ହେଇଗଲି, କାରଣ ଆଜି ଥିଲା ଆମ କଲୋନୀରେ ଭୋଜି। ଲଞ୍ଚ ବକ୍ସ ନେଇ ସ୍ତ୍ରୀଙ୍କୁ ଟାଟା କରି ବାହାରି ପଡିଲି ଅଫିସ। ଆଉ ଅଫିସରୁ ଆସିକି ଦେଖେ ତ ଭୋଜି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟରରେ କ୍ରିସ୍ପି କର୍ନ ଆଉ ପନିର ପକୋଡାକୁ ଛାଣି ଦେଇକି ପୁରା ରେଡି କରିଦିଆଯାଇଥିଲା। ଆହା, କଣ ଲାଗୁଥିଲା ମୋ ଫୁଲ ବୋବା। ଷ୍ଟାର୍ଟରଟା ଭଲସେ ଖାଇସାରିଲା ପରେ ମେନ୍ କୋର୍ସର ପ୍ରିପାରେସନରେ ସମସ୍ତେ ଲାଗି ପଡିଥିଲେ। ଏପଟେ ଭାତ 70% ହେଇଗଲା ବେଳକୁ ସେପଟେ ଚିକେନଟାକୁ ଗୋଟେ କେରକେରା ପାଗରେ କଷା ଚାଲିଥାଏ। ତାପରେ ଆଜି ଭୋଜିର ମୁଖ୍ୟ ଆକର୍ଷଣ ହଉଛି ଚିଙ୍ଗୁଡି ଡାଲମା। କିଛି ସମୟ ପରେ ଚିଙ୍ଗୁଡିକୁ ଭାଜି ତାକୁ ବନେଇକି ରଖିଥିବା ଡାଲମାରେ ପକେଇ ଦେଇକି ରେଡି କରିଦିଆଗଲା ବାଡିଆ ଚିଙ୍ଗୁଡି ଡାଲମା। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଫ୍ରେଶ ହୋଇକି ଚାଲିଗଲୁ ଭୋଜି ଖାଇବାକୁ। ପୁରା ମନ ଭରିକି ଚିକେନ ଆଉ ଚିଙ୍ଗୁଡି ଡାଲମା ପ୍ଲେଟରେ ନେଇ ଆସିଲି ଆଉ ବିଳମ୍ବ ନ କରି ଖାଇବା ଆରମ୍ଭ କରିଦେଇଥିଲି। ଭାଇ, ସେ ଚିକେନ କଷା ଆଉ ଚିଙ୍ଗୁଡି ଡାଲମାଟା କଣ ଯେ ଲାଗୁଥିଲା, ମୁଁ ତ ତାକୁ ଭାଷାରେ ବି ବର୍ଣ୍ଣନା କରିପାରିବିନି। ଆତ୍ମା ତୃପ୍ତି ଭାଇ, ଆତ୍ମା ତୃପ୍ତି। ଖାଇବା ଏମିତି ଟେଷ୍ଟ ହେଇଥିଲା ଯେ ଲିପି ତାଙ୍କ ଜିଭକୁ ଜୋରେ କାମୁଡି ଦେଇଥିଲେ ଆଉ ସେଇଠୁ ସିଧା ଦୌଡ଼ିକି ଅଧୁଆ ହାତରେ ଘରେ ହାଜର। ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ।